ଶ୍ରୀରାମପୁର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ ତିନି ଜଣ ଭାଇ ଥିଲେ। ସେମାନଙ୍କର ନାମ କମଲ, ବିମଲ ଓ ସମଲ। ତିନି ଜଣ ଗୋଟିଏ ଜମିଦାର ଘରେ କାମ କରୁଥିଲେ। ଦିନେ ସେମାନେ ତାଙ୍କ ଘରେ ଶୋଇଥିଲେ। ଠିକ ସେଇ ସମୟରେ ତାଙ୍କ ଘରର କବାଟ ଠକ୍ ଠକ୍ ହେଲା। ଠକ୍ ଠକ୍ ଶବ୍ଦ ଶୁଣି ତିନି ଭାଇ ଉଠି ଆସିଲେ ଓ କବାଟ ଖୋଲିଲେ। ବାହାରେ ଜଣେ ବୃଦ୍ଧ ଗରିବ ଲୋକଟିଏ ଠିଆ ହୋଇଥିଲା। ବୃଦ୍ଧଟିକୁ ଦେଖି ତିନି ଭାଇ କହିଲେ,
ବାବା, ଆମେ ଆପଣଙ୍କର କି ସେବା କରିପାରିବୁ? ଆମେ ଆପଣଙ୍କ ସେବା କରି ଧନ୍ୟ ହେଇଯିବୁ।
ତିନି ଭାଇ ମିଶି ସେ ବୃଦ୍ଧଙ୍କର ବହୁତ ସେବା ଯତ୍ନ କଲେ। ବୃଦ୍ଧ ଜଣଙ୍କ ତିନି ଭାଇଙ୍କର ସେବାରେ ବହୁତ ଖୁସି ହୋଇଗଲେ। ସେମାନଙ୍କୁ କହିଲେ,
ତୁମେମାନେ ମୋ ସହିତ ଚାଲ। ମୁଁ ଚାହୁଁଛି ତୁମମାନଙ୍କୁ ଏମିତି କାମ କହିବି, ତୁମେମାନଙ୍କର ଦୁଃଖ ଦୂର ହୋଇଯିବ।
ତିନି ଭାଇ ବୃଦ୍ଧଙ୍କର କଥା ଶୁଣି ତାଙ୍କ ସହିତ ଚାଲିଲେ। ଚାଲି ଚାଲି ସେମାନେ ଗାଁ ବାହାରକୁ ଚାଲିଲେ। କିଛି ସମୟ ପରେ ବୃଦ୍ଧ ଜଣକ ଠିଆ ହୋଇଗଲେ। ସେ କମଲକୁ କହିଲେ,
କମଲ, ତୁମର କଣ ଇଚ୍ଛା ହେଉଛି, ତମେ ମତେ ମାଗ।
ସୁଯୋଗକୁ ହାତ ଛଡା ନ କରି କମଲ କହିଲା,
ବାବା, ମୁଁ ବହୁତ ଉର୍ବର ଜମି ଚାହୁଁଛି ଓ ସେଠାରେ ଚାଷ କରିବାକୁ ଚାହେଁ। ଆଉ ସେହି ଜମିରେ ବହୁତ ଫସଲ ଅମଳ କରିବାକୁ ମୁଁ ଚାହୁଁଛି।
ବୃଦ୍ଧ କମଳର କଥା ଶୁଣି ତାଙ୍କ ଝୁଲାରୁ କିଛି ଫୁଲ ବାହାର କରି ତଳେ ବୁଣିଦେଲେ। ଦେଖୁ ଦେଖୁ ସେ ଜାଗାଟି ଉର୍ବର ଜମିରେ ପରିଣତ ହୋଇଗଲା।
କମଲ, ଏତିକି ବଡ ଜମି ଠିକ ହେବ ନା ଆଉ ବଡ ଦରକାର?
ନା ବାବା, ଏତିକି ବଡ ଜମି ଠିକ ଅଛି। ମୁଁ ଏଥିରୁ ବହୁତ ଫସଲ ଅମଳ କରିପାରିବି। କିନ୍ତୁ ଏଥିରେ ଯଦି ଭଲ ଫସଲ ବି ହୁଅନ୍ତା, ତେବେ ଆହୁରି ଭଲ ହୁଅନ୍ତା।
କମଲର କଥା ଶୁଣି ବୃଦ୍ଧ ଜାଣିପାରିଲେ ଯେ କମଲର ମନରେ ଲୋଭ ଆସିଗଲାଣି। ତଥାପି ସେ ପୁଣି ତାଙ୍କ ଝୁଲାରୁ ଫୁଲ ବାହାର କରି ଜମି ଉପରେ ପକାଇଦେଲେ। ଦେଖୁ ଦେଖୁ ଜମିରେ ବହୁତ ସୁନ୍ଦର ଫସଲ ହୋଇଗଲା। ଏହା ଦେଖି ତିନି ଭାଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ।
କମଲ, ତମେ ଏଇ ଫସଲ କାଟି ବହୁତ ଟଙ୍କା ଅର୍ଜନ କର।
ବୃଦ୍ଧ ଜଣକ କମଲକୁ କହିସାରି ଦୁଇ ଜଣ ଭାଇଙ୍କୁ ସାଙ୍ଗରେ ନେଇ ଆଗକୁ ଚାଲିଲେ। କିଛି ସମୟ ଆଗକୁ ଯିବା ପରେ ସେମାନଙ୍କୁ ଗୋଟିଏ ଛେଳି ଦେଖାଗଲା। ଛେଳିକୁ ଦେଖି ବିମଲ କହିଲା,
ବାବା, ମୁଁ ପଶୁପାଳନ କରିବାକୁ ଚାହୁଁଛି। ସେ ପଶୁଙ୍କୁ ବିକ୍ରି କରି ମୁଁ ଟଙ୍କା କମାଇବାକୁ ଚାହୁଁଛି। ମୁଁ ଚାହେଁ ମୋ ପାଖରେ ବହୁତ ଛେଳି ରହୁ।
ବିମଲର ଏତିକି କହିବା ପରେ ବୃଦ୍ଧ ଜାଣିପାରିଲେ ଯେ ବିମଲ ମନରେ ବି ଲୋଭ ଅଛି। ବୃଦ୍ଧ ତାଙ୍କ ଝୁଲାରୁ ଫୁଲ ବାହାର କରି ତଳେ ପକାଇଦେଲେ। ସଙ୍ଗେ ସଙ୍ଗେ ସେଠାରେ ବହୁତ ଛେଳି ଠିଆ ହୋଇଗଲେ। ଏହା ଦେଖି ବିମଲ ବହୁତ ଖୁସି ହୋଇଗଲା। ଏହାପରେ ବୃଦ୍ଧ ପୁଣି ସମଲକୁ ସାଙ୍ଗରେ ନେଇ ଆଗକୁ ଚାଲିଲେ। ବହୁତ ବାଟ ଗଲା ପରେ ସେମାନେ ଯାଇ ଗୋଟିଏ ନଦୀ କୂଳ ପାଖରେ ପହଞ୍ଚିଲେ। ତାପରେ ବୃଦ୍ଧ ଜଣକ ସମଲକୁ ପଚାରିଲେ,
ସମଲ, ତୁମେ କୁହ, ତମେ କଣ କରିବାକୁ ଚାହୁଁଛ? ବାବା, ମୁଁ ଫୁଲ ବଗିଚାଟେ କରିବି।
ବୃଦ୍ଧ ଜଣକ ପୁଣି ଥରେ ତାଙ୍କ ଝୁଲାରେ ହାତ ପୁରାଇ କିଛି ଫୁଲ ବାହାର କରି ମାଟି ଉପରେ ପକାଇଦେଲେ। ଦେଖୁ ଦେଖୁ ସେ ମାଟି ଉପରେ ଫୁଲ ବଗିଚାଟିଏ ହୋଇଗଲା।
ସମଲ, ଏ ବଗିଚାର ଭଲ କରି ଯତ୍ନ ନେଉଥିବ, ଆଉ 6-7 ଦିନ ପରେ ଏ ବଗିଚାରେ ଫୁଲ ଫୁଟିଯିବ।
ଏତିକି କହି ବାବା ଆଗକୁ ଚାଲିଲେ। ଆଉ ତହିଁ ପରଦିନ ତିନି ଭାଇ ଏକାଠି ହେଲେ ଓ ସେମାନଙ୍କ ମନରେ ଲୋଭ ଆସିଥିଲା। ସେମାନେ ସେ ବୃଦ୍ଧଙ୍କର ଝୁଲାକୁ ନେବାକୁ ଇଚ୍ଛା ପ୍ରକାଶ କଲେ। ସେମାନେ ଭାବୁଥିଲେ ଯେ ସେ ଝୁଲାରେ ଏମିତି ଯାଦୁ ଫୁଲ ଥିଲା କି ସେଥିରେ ନିଜ ମନସ୍କାମନା ପୂର୍ଣ୍ଣ କରିହେବ। ତିନି ଭାଇ ମିଶି ସେ ବୃଦ୍ଧଙ୍କୁ ଖୋଜିବାକୁ ବାହାରିଲେ। ସେମାନେ ବୃଦ୍ଧଙ୍କୁ ଖୋଜିବାରେ ବହୁତ ଦିନ ବିତି ଯାଇଥିଲା। ସେମାନେ ବୃଦ୍ଧଙ୍କୁ ନ ପାଇ ମନ ଦୁଃଖରେ ନିଜ ଗାଁକୁ ଫେରି ଆସିଲେ। ଗାଁକୁ ଫେରି ଦେଖିଲେ ସେମାନେ ବୃଦ୍ଧଙ୍କ ଠାରୁ ପାଇଥିବା ଜମିର ଫସଲ ନଷ୍ଟ ହୋଇଯାଇଛି, ଛେଳିମାନେ ମରିଯାଇଛନ୍ତି ଓ ବଗିଚାର ଫୁଲ ଗଛ ସବୁ ମରିଯାଇଛି।
କାରଣ ସେମାନେ ଆଉ କିଛି ଅଧିକ ପାଇବା ଲୋଭରେ ନିଜ ନିଜ କାମ ପ୍ରତି ଯତ୍ନ ନ ନେଇ ବୃଦ୍ଧଙ୍କୁ ଖୋଜିବାକୁ ପଳାଇଲେ। ତିନି ଭାଇ ନିଜେ ନିଜକୁ ନିନ୍ଦିଲେ। ସେମାନେ ବୁଝିପାରିଲେ ଯେ ଆମକୁ ଯେତିକି ମିଳିଛି ବା ମିଳୁଛି, ସେଥିରେ ସନ୍ତୁଷ୍ଟ ହେବା ଓ ଅଧିକ ଲୋଭ କରିବା ନାହିଁ।